ପ୍ରଥମତଃ ସବୁ ଭିଉଅର୍ସମାନଙ୍କୁ ମୋର ବହୁତ ବହୁତ ଭଲ ପାଇବା, ଶୁଭକାମନା, ଶୁଭେଚ୍ଛା। ଅଜବ ଏ ପ୍ରେମ କାହାଣୀରେ ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟଟା, ତିନିଟା ଗୀତ କରିବାକୁ ଆ ଦେହରେ ସ୍କୋପ୍ ମିଳିଥିଲା। ମୋର ସାଙ୍ଗ ବନ୍ଧୁ ଡିରେକ୍ଟର ସିଲୁ, ସେ କହିଥିଲେ ଯେ ତିନିଟା ଅଲଗା ଅଲଗା ଟାଇପ୍ର ଗୀତ ଆମେ କରିବା। ଗୋଟେ ରୋମାଣ୍ଟିକ୍ ଡୁଏଟ୍ ଅଛି, ଗୋଟେ ସ୍ୟାଡ୍ ରୋମାଣ୍ଟିକ୍ ଡୁଏଟ୍ ବି ଅଛି, ଆଉ ଗୋଟେ ଡ୍ୟାନ୍ସ ଗୀତ ଅଛି, ଯେଉଁଠି ଆପଣମାନେ ସିନେମା ଦେଖିଲେ ଜାଣିବେ। ମୁଁ ରିଭିଲ୍ କରୁନି ଗୀତ ବିଷୟରେ। ଆଉ ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ସୂର୍ଯ୍ୟ ସବୁଗୁଡ଼ା ଲେଖିଛି। ମୁଁ ଚେଷ୍ଟା କରିଛି ମୋର ଯେମିତି ଆଗରୁ ବିଗତ ଦିନରେ ଯେମିତି ମୁଁ ଗୀତ କରିକି ଆପଣମାନଙ୍କୁ ଏଣ୍ଟରଟେନ୍ କରି ଆସିଛି, ସେଇଭଳିଆ କିଛି ଭଲ ଗୀତ କରିବାକୁ। ଲୋକମାନେ ଶୁଣିଲେ ଡେଫିନେଟଲି କହିବେ ଯେ ମୋ ଷ୍ଟାଇଲ୍ ଅଫ୍ ମ୍ୟୁଜିକ୍ ବୋଲି, ସେତିକି ଆଶା ସବୁବେଳେ। ଆଉ ତିନିଟା ଯାକ ଗୀତ।
ସାର୍, ଆପଣଙ୍କ ଗୀତ କିଛି ନୂଆ ଇନୋଭେଟିଭ୍ ଆଇଡ଼ିଆ ଆପଣ କ୍ରିଏଟ୍ କରନ୍ତି, ନିଶ୍ଚିତ ଭାବେ ଭେରାଇଟି ପ୍ୟାକେଜ୍ର ଦିଅନ୍ତି, ତ ଏଟା ଗୋଟେ କ'ଣ କିଛି ୟୁନିକ୍ ରହିବ, ୟୁନିକନେସ୍ ରହିବ ସବୁ ପିକ୍ଚର ଠାରୁ?
ଦେଖନ୍ତୁ, ଡେଫିନେଟଲି କିଛି ୟୁନିକ୍ ରହିବ, କାରଣ ପିକ୍ଚରର ଯାହା ଷ୍ଟୋରି ଡିମାଣ୍ଡ କରୁଥିଲା, କାହାଣୀ ଅନୁସାରେ ମୁଁ ଗୀତ ଗୁଡ଼ିକ ତିଆରି କରିଛି। ଏବଂ ଗୋଟେ ରୋମାଣ୍ଟିକ୍ ଗୀତ ଥିଲା ତୁ କବିତା ନା ଗଜଲ ବୋଲି, ସେଇଟା ବହୁତ ବଢ଼ିଆ ଲେଖା, ସୂର୍ଯ୍ୟ ଲେଖିଛି, ତାକୁ ରୂପେଶ ଗାଇଛି। ବହୁତ ଦିନ ପରେ ରୂପେଶକୁ ମୁଁ ଗୀତ ଗାଇବାକୁ ଡାକିଲି, ରୂପେଶ ସହିତ ଲିପ୍ସା। ଆଉ ବିଷ୍ଣୁମୋହନ କବି ଗୋଟେ ସୁନ୍ଦର ଗୀତ ଗାଇଛି, ତା ସହିତ ଲୋପାମୁଦ୍ରା, ସେମାନେ ବଢ଼ିଆ ଗାଇଛନ୍ତି। ତିନିଟା ଯାକ ଗୀତ ବହୁତ ସୁନ୍ଦର ଅଛି ଆଉ ଦର୍ଶକମାନେ ଡେଫିନେଟଲି ଏନ୍ଜୟ କରିବେ।
ଫିଲ୍ମର
ଭୂତ ଫିଲ୍ମରେ ଗୀତ କେମିତି ଲାଗୁଥିଲା ଫାଷ୍ଟ? ଭୂତ ଫିଲ୍ମରେ ଯେତେବେଳେ ନୂଆ ଗୀତ।
ଦେଖନ୍ତୁ, ଭୂତ ଫିଲ୍ମଟା ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ। ମୁଁ ଜାଣିବାକୁ ପାଇଲି ଯେତେବେଳେ ଯେ ଫିଲ୍ମର ହିରୋଇନ୍ ହେଉଛି ଭୂତ, ବହୁତ ଇଣ୍ଟରେଷ୍ଟିଂ ଲାଗିଲା କାମ କରିବା ପାଇଁ। ଆଉ ଗୀତ ସେଇଭଳିଆ ତିଆରି ହେଇଛି। ଗୋଟେ ଡ୍ୟାନ୍ସ ଗୀତ ଅଛି ଯେଉଁଥିରେ ଭୂତ ହିରୋକୁ ହଇରାଣ କରୁଛି, ସେ ଗୀତଟା ଆପଣମାନେ ନିହାତି ଏନ୍ଜୟ କରିବେ।
ସାର୍, ଫିଲ୍ମର ସିକ୍ୱେନ୍ସକୁ ନେଇ ଆପଣ ସିଙ୍ଗର ଚୁଜ୍ କରିଛନ୍ତି?
ହଁ, ଆବସୋଲ୍ୟୁଟଲି। ଯେଉଁ ଗୀତକୁ ଯେମିତି ଦରକାର ସେଇ ଅନୁସାରେ ସିଙ୍ଗର ଚୁଜ୍ କରିଛି।